ଆଉ କଣ ଖାଇବାକୁ ଆଣିଛୁ? ଗଣ୍ଡେ ଆଣିଲ? ଆଣିଛୁ? ଆଣୁନ, ମତେ ଭୋକ କଲାଣି। ହଇ କେ ମାଷ୍ଟେ,
କଣ ହେଲା ମା?
ଭଲ ଆଇଟମ ଆସିଛି ଆଜି।
କଣ ଆଇଟମ ଆଣିଛି କି?
ଏଟା କଣ କଣ ଆଣିଛି ମତେ ଟିକେ ଜଣା ପଡୁନି।
ବେଲେ ତୁ ଖାଇନୁ ଆହୁରି?
ଆଉ ଖାଇଛି କିଏ?
ଆଉ କଣ କରୁଥିଲୁ?
ଆଉ ସେ ତ ଟିକେ ଗମାତାସ ହବ ବୋଲି କହିଲି ହଉଛି ଆଉ।
ଏ ରୋଡ ମଝିରେ ପଦା ଗାଁରେ ଗମାଦାସ ହଉଛ ମ?
ଆଉ କଣ କରିବା ଆଜ୍ଞା, କେତେ ଦିନରେ ଭେଟ ହେଲେ ଆଉ ଟିକେ ଗମାଦାସ ହେଇଗଲି ଆଉ।
ଓହୋ। ହଉ, ଖାଇକିରି ଯା।
ଏଟା କଣ ଦେଖୁଛି ଆଣିଛି ପଚାରୁଛି ତାକୁ।
ଆଇଟମ ଯା ପଚାରୁ ନା, ଜାଣିପାରୁନୁ ତୁ।
କଣ ବା?
ଏଟା କଣ ତରକାରୀ ଆଣିଛୁ?
ପିଠା ଯାକ ବା।
ପିଠା ଯାକ।
ହଁ।
ହଁ ଲୋ, ମୋ ହୁସିଆର କମ ଟିକେ ତ। ହଇଲା ଏ।
କଣ ବା?
ଏଟା କି ପିଠା ଆଣିଛୁ ଲୋ?
ତୋ ମାର ଗାଣ୍ଡି, ତୋ ମାର ଗାଣ୍ଡି।
କିସ? ହଇ କିଏ ମାଷ୍ଟେ, ମୁଁ ପଚାରିଲି।
କଣ ହେଲା? ହଁ।
ଏଟା ବେଲା ପିଠା ଆଣିଛି।
କି ପିଠା ମ?
ତୋ ମାର ଗାଣ୍ଡି ବୋଲଛି ଏ।
ଏ ମୂର୍ଖ କିଆ,
ଆଁ?
ମୁଁ ତୋ ସହିତ କଥା ହେଲେ ବୋଲିକିରି ମୋ ମାର ଗାଣ୍ଡି।
ମୋ କଥା ମିଛ ହେଲେ ମୋ ମାଗିନା ତମେ ପଚାରେ।
ତୋ ମାଇକିନା ମୁଁ ପଚାର, ତୁ ଖାଇବୁ?
ଆଉ କହୁଛି ତୋ ମାର ଗାଣ୍ଡି ବୋଲଛି, ମୋ ମାର ଗାଣ୍ଡି ଖାଇବି କିଏ ମୁଁ?
ନା ରେ, ଭଲକିରି ପଚାର ମ।
ତମେ ପଚାରେ ଟିକେ।
ମୁଁ ପଚାରିବି?
ହଁ, ପଚାର।
ହଇଲ ମା ଏ।
କଣ ଏ ମାଷ୍ଟର?
କଣ ଜଳିଖିଆ ଆଣିଥିଲ ମା?
ଜଳିଖିଆ ନାଇଁ ବା, ପିଠା ଆଣିଛି।
କି ପିଠା?
ମୁଁ ନାଁ ଧରିନି ବା, ପିଇସା ସୁନା ପଡୁଛି।
ଓ ଏଣ୍ଟ୍ରି କିଲୋ ମା?
ନାଇଁ ବା।
ଆଗ ପୁରୀ।
ଏକେନି ବାହାରୁଛି, ଏକେନି ବୁଡୁଛି।
ବେଲେ ଏଇଟା କଣ ବା?
ଜାଣିନ କି ବା? ହଁ ବା, ସେ ପିଇସା ସୁନା ପଡୁଛି ତ ମୁଁ ନାଁ ଧରିନି।
ଓହୋ, ଚନ୍ଦ୍ରକାନ୍ତି ଆଣିଛୁ।
ହଁ।
ଚାରି କଣିଆ।
ହଁ।
ତୁ ତ ତିନି କଣିଆ କରିବା କଥା ହେଲା ମା।
ନାଇଁ, ଚାରି କଣିଆ କରିଦେଇଛି।
ଚାରି କଣିଆ କରିଦେଇଛି।
ସେଥିପାଇଁ ମୁଁ ନାଁ ଧରିନି ଯେ ତା ମାର ଗାଣ୍ଡି।
ଓହୋ, ସେଥିପାଇଁ ସେ ଚିହ୍ନି ପାରିଲାନି। ଯଦି ତିନି କଣିଆ ଆଣିଥା ତୁ ବେଲେ ସେ ସାଙ୍ଗେ ସାଙ୍ଗେ ଚିହ୍ନି ଦେଇଥାନ୍ତା ମା।
ହଁ। ନାଇଁ, ଆମର ଘରେ ଆଗା ନାଇଁ।
ତମ ଘରେ ନାହିଁ?
ଆମ ଶାଶୁ ପର୍ବରୁ ଆଗା ନାଇଁ, ଆମର ଚାରି କଣିଆ ଆଗା।
ଚାରି କଣିଆ।
ହଁ, ଆମ ନଣନ୍ଦ କରିବା ଚାରି କଣିଆ, ଆମ ଶାଶୁ କରୁଥିଲା ଚାରି କଣିଆ, ଆମ ବଡ ଶାଶୁ ହେଲେ ଚାରି କଣିଆ, ଖୁଡି ଶାଶୁ ହେଲେ ଚାରି କଣିଆ।
ହଏ ଭାଇ।
ହଁ ଆଜ୍ଞା।
ଗୌଡ଼ ପିଲା।
କଣ ହେଲା ଆଜ୍ଞା?
ତୁ କେବେ ଖାଇନଥିବୁ ସିନାର।
ଆଁ?
ତୁ ସେବେ କେବେ ଖାଇନଥିବୁ କି ନା ବି ଜାଣିନଥିବୁ।
କଣ? କଣ?
କଣ ବେଲେ ତୁ ଆକାଶରେ ବଡ ବଜାରରେ ମେଣ୍ଟ ଛକରେ ଖାଇଛୁ ଚନ୍ଦ୍ରକାନ୍ତି।
ହଁ। ଆଜ୍ଞା, ମୁଁ ତ ଜଙ୍ଗଲରେ ରହିବା ଲୋକ, ଆଉ ମୁଁ କୋ ଆକାଶ କୋ ବଡ ବଜାର କୋଉଠି ମିଳିବ ସବୁ ଦେଖିଛି।
ଜାଣିନୁ, ତୁ ତ ତିନି କଣିଆ ଚନ୍ଦ୍ରକାନ୍ତି ଖାଇବା ଲୋକ।
ହଁ।
ଆଉ ସେ ଚାରି କଣିଆ ଘିନି ଆଣିଛି ରେ ବାପା।
ଚାରି କୋଣିଆ?
ହଁ।
କଣ ସେଇଟା ଏ?
ଚନ୍ଦ୍ରକାନ୍ତି।
ସେଇଟାକୁ କହୁଛୁ ତୋ ମାର ଗାଣ୍ଡି।
ହଁ।
ତମେ ହେଲେ ହଁ ଆଜ୍ଞା ବୋଲୁଛ କି ଏ? ମାଷ୍ଟର ଲୋକ ହେଇକିରି ମଧ୍ୟ।
ଭଲ କରି ବୁଝ ମା।
ଲାଡୁ ଭାଇ, ସେ ପିଠା ଖାଇଲ କି ବା?
ହଁ। ହଁ?
ଆହୁରି ଗୋଟେ ପିଠା ଆଣିଛି ଦେଖ।
ଆଉ ଗୋଟେ ପିଠା ଆଣିଛୁ?
ହଁ।
ଏଇଟା କି ପିଠା ଲୋ?
ଏଟା ଡାଙ୍ଗ ମଡା ପିଠା।
କିସ?
କନା କାଢି ଡାଙ୍ଗ ମଡା ପିଠା।
ହଇ କିଏ ମାଷ୍ଟର?
କଣ ହେଲା?
ଏ କି କି ପିଠା ଆଣିଛି ଏ ବର୍ଷ?
ବେଲେ ଆଉ କଣ ପିଠା ଆଣିଛି କି?
କହିଛି କନା କାଢିକିରି ଡାଙ୍ଗ ମାରିବା ପିଠା ଆଣିଛି ବୋଲଛି।
ଡାଙ୍ଗ ମାରିବା ପିଠା।
କନା କାଢିକିରି ଡାଙ୍ଗ ମାରିବା ପିଠା।
ହଁ, ଭଲ କରି ପଚାର ମା।
ନାଇଁ, ତମେ ଟିକେ ବୁଝେ ନହେଲେ।
ମୁଁ ଏକା ବୁଝିବାକୁ ପଡିବ।
ଆଉ କେମିତି ଆଉ ତମେ ଭଦ୍ର ଲୋକ।
ଭଲ, ତୁ ତା ଡାକେ ବୋଇଲେ ମୁଁ ଡାକିଲି, ସେ ଖାଇବାକୁ ଆଣିଲା, ତୁ ଖାବୁ ତ ଗଲା, ତୋତେ ଏତେ କଥା କି ଦରକାର ମ?
ହେଲା ଆଜ୍ଞା, ତମେ ଟିକେ ଭଦ୍ର ଲୋକ, ତମେ ପଚାରିଲେ କଥାଟା ରହିବ। ଆମେ ଦିନ ତ ମାଡ଼ଗୋଳ ଲାଗୁଛୁ, ମାଡ଼ଗୋଳ ଲାଗୁଥିବୁ ଆଜ୍ଞା।
ହଁ, ହଉ ହଇଲା ମା।
କଣ ଏ ମାଷ୍ଟର?
ଆଉ କି ପିଠା ଆଣିଥିଲ?
ସେଟା ଆମ 150 ନା ପଡୁଛି ବା।
ତ 150 ନା ପଡୁଛି?
ହଁ, ସକାଳୁ ହୋଟେଲ ମାନଙ୍କରେ ବିକାଉନି ବା।
ଆଁ?
ସକାଳୁ ହୋଟେଲ ମାନଙ୍କରେ ବିକାଉନି।
କିସ?
ସେଟା ବା ଚକ ଚକ ହେଇଥିବ, କନାଟା କାଟିଦବ, ଡାଙ୍ଗୁଡା ମାରିଦବ।
ଓ ଇଏ ସେମିଆ ଉପମା କିଲ ମା?
ଆଁ?
ସେମିଆ ଉପମା।
ନାଇଁ ବା, କନା କାଢି ଡାଙ୍ଗ ମାଡା ହଉଛି ଜାଣିନ କି ବା?
ଓ ସିଝିଲା କି ନ ସିଝିଲା ବୋଲି ସେଟା କହେ କଷି ଇଡଲି।
ହଁ। ହଁ।
ତାହେଲେ ତୁ କଷି ଇଡଲି ଆଣିଛୁ।
ହଁ।
ଚୁଚୁକା ଗନ୍ଧ କରୁଥିବ ମା।
ଆମ 150 ନା ପଡୁଛି ତ।
ହଁ କିଏ ମାଷ୍ଟର?
ଇଡଲି।
ନାଇଁ ବା, ଆମର ପିଠଉ ଆମ୍ବିଳି ନାହିଁ।
ହଁ, ପିଠଉ ଆମ୍ବିଳି।
ଏ ଥାଲ ଟିକେ, ମୁଁ କହିଲେ ଯେ ସମ୍ଭାଳ। ହଁ କିଏ ମାଷ୍ଟର?
ହଁ।
ସେ ତ କନା କାଢିକିରି ଯୋଉ ଡାଙ୍ଗ ମାରିବା ପିଠା ଆଣିନି କି, ହେଲେ ମୁଁ ଟିକେ ଜଙ୍ଗଲରେ ରହିବା ଲୋକ ରହିଯାଉଛି।
ହଁ। ହଁ।
ଇଏ ଘରେ କଣ କରୁଛି ବୁଝିଲେ ନା, ଦି ତିନିଟା ଏଗାରଟା ଖାଇ ଦଉଛି।
ଦି ତିନିଟା।
ଦି ତିନିଟା।
ହଁ।
ଇଏ ଏଗାରଟା ଖାଇଦେଲେ ଦେଖୁନ ମାଷ୍ଟର, ମୁଁ ମିଛ କହିଲେ ବୋଲି କହିଲେ ଟିକେ ବୁଲେଥିଲ ପଛ କାନି ବୁଲେଲ।
ହଁ। ହଁ।
ନାଇଁ ତୋର ଆଗାଡ଼ ଦେଖି ସାରିଲି ଯେ ପଛା ଟିକେ ଦେଖି।
ପାଡ଼ି ଦେଇ ମାପା।
ହଁ, ପାଟିରେ ପାଟେ ଦେଖା ଟିକେ। ହଁ କିଏ ମାଷ୍ଟର?
କଣ ହେଲା?
ଯୋଉ ଗୁମୁଟି ଆଣି ଗାଣ୍ଡି ନାଇଁ କି?
ହଁ, ବୁଇତାଳୁ ଭଳିଆ ଗାଣ୍ଡି। ହଁ।
ସେ ଇଡଲି ଖାଇକିରି।
କନା କାଳିକିରି ଡାଙ୍ଗି ମାରିବାର।
ହଁ ହଁ, ଫୁଲି ଯାଇଛି, ଫୁଲି ଯାଇଛି, ଆଉ ବୋଇତାଳୁ ଭଳିଆ ଫୁଲି ଯାଇଛି।
ହଁ।
ଆଉ ଖା ଖା ଖା।
ଆରେ ଭାଇ, ପିଠା ତ ଖାଇଲ, ଖରାରେ ହଡ଼ସୁଆକୁ ଖାଇଲନି, ସବୁ ରଖିଦେଲ।
ହଇଲ ଏ।
ଏଥର ଭାତ ଟିକେ ଖାଇଦିଅ।
ଭାତ ଟିକେ ଖାଇବି ଯେ।
ହଁ ହଁ।
କଣ ଗୁଳେଇବାକୁ ଆଣିଥିଲ?
ତୋ ମାର ଝୋଳ।
ହଁ।
ତୋ ମାର ଝୋଳ।
ହଇ କିଏ ମାଷ୍ଟର?
କଣ ହେଲା?
ଏତେ ଯା ପିଠା ଆଣିଛି।
ହଁ।
ହଁ, ମତେ କହିଲି, ପଚାରିଲି ମୁଁ।
ହଁ।
ହଇଲ ଏ।
ହଁ।
ଏଟା କଣ?
ହଇଲ ଏ ମତେ?
ନାଇଁ ହେ।
ହଁ।
ମୋର ମାଗିନାକୁ ପଚାରିଲି।
ଓ, ତୋ ମାଇକିନା କହିଲ ହଇଲ ଏ।
ହଇଲ ଏ ବୋଲି କହିଲି।
ମୁଁ କୁଆଡେ ମତେ କୁଆଡେ କହିଲୁ?
ନାଇଁ ଆଜ୍ଞା, ତମକୁ କୁଆଡେ କହିଦେବି?
ହଁ।
କହିଲେ ଏଟା କଣ ଗୁଳେଇବାକୁ ଆଣିଛୁ ବୋଲେ, କହୁଛି ତମ ମାର ଚାରୁ।
କି ତୋ ମାର ଚାରୁ? ଆଉ
ଦେଖ ଏ।
କଣ ଦେଖିବ? ମୁଁ କଣ ତୋର ଭାକୁଡ଼ା ନା କଣ ରବ?
ନାଇଁ ଏ।
ହଁ।
ମୋର ମାଗିନାକୁ ପଚାରିଲେ କହୁଛି ମୋ ମାର ଝୋଳ।
ହଁ ହଁ।
ତମକୁ ପଚାରିଲେ କହୁଛ ମୋ ମାର ଝୋଳ।
ହଁ।
ଆଉ ତମେ ଦି ଜଣ ଜଣ ମାର ଝୋଳ ଯାକ ଡାବାରେ ଖାପ ପକେଇ ରଖିବ।
ଡବାରେ ଖାପ ପକେଇ ରଖିବ?
ଆଉ
ହେଲେ ମୁଁ ତୋ ସହିତ କଥା ହେବା ଦରକାର ନାହିଁ, ତୋ ମାଇକିନା ପଚାରିବା କଥା ହେବା ଦରକାର ନାହିଁ।
ଦରକାର ନାହିଁ।
ତୁ ଖାଇଲେ ଖା, ନ ଖାଇଲେ ନ ଖା। ମୋ ଗାଈ ଗୋଟେ ସେ ବଳଦ ପଳେଇଲା, ତୁ ଯା ଜଗ ଯା।
ଜଗିବାକୁ ଯିବି?
ହଁ।
ମୁଁ ଖାଇଲେ ଏକା ଯିବି, ତମେ ପଇସା ଦେଲେ ଦିଅ, ନହେଲେ ନାହିଁ।
ଆରୁ ଖାଇବୁ? ହଁ ହଁ, ବେଖା ବେଖା।
ହଉ କେ ମାଷ୍ଟର?
ହଁ।
ଆଉ ଖାଇବି ଯେ।
ହଁ।
ଭଲ ଗୀତ ଗୋଟେ ଗାଇବ ନା?
ବାহ, ତୁ ମତେ ପୁରା ଭାକୁଡ଼ା କରିଦେଲୁ ଆଉ। ହଁ।
ହେଲେ କେତେ ଦିନ ହେଲା ଦେଖିନି ନା ତାକୁ।
ହଁ ହଁ।
କେମିତି କେମିତି ଟିକେ ଲାଗୁଛି ଆଉ।
ତୁ ମୋବାଇଲ ଧରନୁ କି? ମୋବାଇଲ?
ହେଁ?
ମୋବାଇଲ ଧରନୁ?
ମୋବାଇଲ ଆଉ ମୁଁ କୁଆଡେ ଧରିବି? ବିଡ଼ି ଖାଇବାକୁ, ନାସ୍ତା ଖାଇବାକୁ ଟଙ୍କା ନାହିଁ।
ଓହୋ, ତାହେଲେ ମୁଁ ଗୀତ ଗାଇବାକୁ ପଡିବ।
ଆଉ କଣ କରିବି?
କି ଗୀତ ଗାଇବି କହ?
ଭଲ ଗୀତ ଟିକେ।
ସମ୍ବଲପୁରୀ ଗାଇବି ନା ଭଜନା ଗାଇବି ନା ହିନ୍ଦୀ ଗାଇବି?
କଣ ଆଜ୍ଞା?
ଓହୋ, ତାଙ୍କର ବଡ ବଡ ବାଟନ ଜାଗା ଆଉ।
ଆଜ୍ଞା। ଆଜ୍ଞା, ସୁଚି ଚିପୁଛି ଯେ, ହେଲେ କେତେବେଳେ କେମିତି ଚିପୁଛି, ଆଉ ଚିପିବାର ଅଭ୍ୟାସ ଛାଡ଼ି ଦେଇଛି ଆଉ। ହେ ନା, ଚିପୁଛି ଆଜ୍ଞା, କେତେବେଳେ କେମିତି ଚିପୁଛି ପଚାର। କହିଲା ଏ, ମୁଁ ମୋବାଇଲ ଧରି ଚିପୁନି କେତେବେଳେ ତୋର।
ଅଭ୍ୟାସ ଭାଙ୍ଗିଗଲାଣି।
କେତେବେଳେ କେମିତି ଚିପୁ ଦେଖିଲ କହିଲା ନା।
ଓଏ ଗୌଡ଼ ପିଲା, ଗୀତ ଗୋଟେ ଗାଇବି ଯେ ତୁ ତାର ଗୋଡ ଉପରେ ବସୁ ନା।
ତାଙ୍କର ଟିପରେ ଷ୍ଟ୍ରେନ୍ଥ ନାହିଁ ତ।
ହଇ କିଏ ମାଷ୍ଟର?
ହଁ।
ମାଇନାର ଗୋଡ଼ ଉପରେ ମୁଁ ବସିବି?
ଗୋଡ ଉପରେ ବସିଲେ, ଫ୍ୟାନ ଲଗେଇଲେ, ଲାଇଟ୍ ଲିଭେଇଲେ ମୁଁ ଗୀତ ଗାଇବି।
ହେଲେ କିଏ କିଛି କହିବେନି ନା?
ତୋ ମାଗିନା ପରା ମୋ।
ହଁ, ମୋ ମାଗିନା।
ଆଉ ତୋ ମାଗିନା କିଏ କିଛି କହିବ?
ଆଡେ ବା, ତମେ ପଦରମାଳରେ ଗାଈ ଚରଉଛ ନା ଟାଉନ ଭିତରେ ଗାଈ ଚରଉଛ?
ପଦରମାଳରେ।
ପଦରମାଳରେ ତ ଚଲଉଛ, ଆଉ ନା ବିଲ ଗୁଡାରେ ତ ବଇବା ଆଉ।
ବିଲ ଗୁଡା ଉପରେ ବଇବା?
ହଁ।
ହେଲେ ଏସବୁ ଯାକ ଗାଈ ବଳଦ ଯାକ।
ଷଣ୍ଢ ଯାକ ଏକାନି ଗାଈ ଯାକ ସବୁ ସାନ ସାନ ଦାମ୍ବୁଡି ଯାକ ଆଜି ଅଲଗା ରଖିନ, କ୍ଷୀର କିଛି ହବନି।
ହଁ।
ହଁ।
ହଉ ହଉ, ଆ ଖାଇବା।
আর কোলা কানু হো, আহো প্রভুর বনমালী, আর নাই শুনছে গুহারি, মোহন বংশীধারী, প্রভু ডাকি ডাকি গলি থকি। হায় কৃষ্ণ হায় কৃষ্ণ বলি যাও মো জীবন হো গন কালিয়া মন মালিয়া নীলরতন।
হো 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 হো।
ଏ ଘନ ଗଟ ଗଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଖାଲି ଗୁଲୁ ଗୁଲୁ କରିବା ଜଣା ତମକୁ।
ଏ ଗୌଡ଼ ପିଲା, ଆଉ ବାତାକାନି କରନା, ଖାଇଲୁ ପରା, ଖାଇଲୁ ପରା।
ତମେ ଚଷମା ପିନ୍ଧିଛ ନା କି ଆଖିରେ ଦେଖୁଛ? ଏ ଆଉ ଦେଖୁଛ, ସେ ଖାଇଦେଲା, ସେ ପିଲାଟା ଉଡ଼ିଥିଲା କାର ଡାକିଦେଲା, ତାକୁ ଖୁଆଇଦେଲା।
ଚଷମା ପିନ୍ଧିବି କି? ତୋ ପିଲା ପରା ରେ।
ମୋ ପିଲା କୁଆଡେ ଆଇଛି ଏ?
ତା ମା କହୁଛି ମୋ ପିଲା ବୋଲେ ତୋ ପିଲା ହେଲାନି।
ନା ଏ ତା ପିଲା, ଆମ ପିଲା ସ୍କୁଲ ପଳେଇଛି। ଖାରିଆ ଖାରିଆ ଲାଗୁଛି।
ତାର ମୁତି ଦେଇଥିଲ ମା।
ଦେଇଥିବ ଲୋ, କିଏ ମୋତି ଦେଇଥିବ। ଅ ଖାରିଆ ଲଗେଇକି ଆଣିଲା। ତୁ ମତେ ଏତେ ଖୁଆଇଦେଲୁ କିଲୋ ତୁ ହଇଲ। ଏ ଆଜ୍ଞା, ମତେ ଖୁଆଇଛି କିଏ?
ଏ ଗୌଡ଼ ପିଲା, ତୁ ଏବେ ଖାଇନୁ? ହେ, ତୋ ପେଟରେ 3 ମାସ ହେଲା ଲାଗୁଛି,
ଦେଖ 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 ମାଷ୍ଟର, ଦେଖ ଅନ
ଖାଇନୁ କାହିଁ? ସମସ୍ତେ ପଚାରତି ପଚାରତି ସେମାନଙ୍କୁ।
ହଇ, କିଏ ଖାଇଲା? ମୁଁ ଖାଇଲା, ଇଏ ଖାଇଲା? କିଏ ଖାଇଲା ଏ? କିଏ ଖାଇଲା? ମୁଁ ଖାଇଲି।
ହେଲା ମୋ ଗୌଡ଼ ପିଲା।
ହଇ କିଏ ମାଷ୍ଟର?
ହଁ,
ଏ ସବୁ ଯାକ ପିଲା, ଏ ଭେଣ୍ଡା ପିଲା ସମସ୍ତ ପଟରେ।
ପଟି ନାଇଁ ମୋ କଥାରେ।
ହଁ, ଏ ସପଟରେ କହୁନନ୍ତି କି?
ହଁ,
ସପଟରେ।
ସପ। ହଁ, ତୁ ଯାହା କହୁଛୁ ତାଙ୍କେ ତାହା କହିଲେ।
ମୁଁ ଖାଇନି।
ଖାଇନୁ କହିଲେ ମା, ତା ଖୁଆଇନି କିଲ ମା ଆହୁରି।
ନାଇଁ ଏ।
ହଁ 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 ହଁ। ଏ ଘରେ ପିଲା, ତାକୁ ଟିକେ ଖୁଆଇଦେ, ତାକୁ ଟିକେ ଖୁଆଇଦେ।
ଆଉ ତାକୁ ଖାଇବି।
ଆଉ ସେ ଖାଇ, ତୁ ଖାଇନି ସେ ଖାଇବ ନା।
ସତ କଥା ଆଜ୍ଞା, ଭୋକରେ ଥିବ ତାହେଲେ ବେଗେ ଖାଇଦେବା ଆଜ୍ଞା।
ହଁ ହଁ। ଏ ଘରେ ପିଲା, ତୁ ତଳେ ବହିବୁ, ସେ ଉପରେ ବହିବ। ତା ଗୋଡ଼ ଉପରେ ବହିଲା ଗୀତ ଗାଇବ ଆଉଥରେ।
ଆଉ ଥରେ ମାଇ ପିଲାକୁ ମୁଁ ଜଙ୍ଘ ଉପରେ ବସେଇବି?
ଆଉ କେମିତି? ମାଇକିନା ହଉଛି ଦେବତା ସମାନ।
ଦେବତା ସମାନ।
ଆଉ
ତାହେଲେ ଭଗବାନ ହାତ ଟେକି ଟେକି ମଧ୍ୟ ତମ ମାଇନା ରଖିଛ।
ହଁ, ବସେ।
ହଉ, ଇଣ୍ଡିଆନ ଶିକ୍ଷା ଏକା ଦଉଛ ସମସ୍ତଙ୍କୁ।
କଜଲି କଜଲି ଆଖି ନେ ତୋର କଜଲର ଗାର, କଜଲି କଜଲି ଆଖି ନେ ତୋର କଜଲର ଗାର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଓ ଏନ୍ତା ସିନ୍ଦୁର ଦିଶେ ଲାଲ ଜର ଜର, ଓ ଏନ୍ତା ସିନ୍ଦୁର ଦିଶେ ଲାଲ ଜର ଜର, ଉନା ତଲେ ମାରୁଥିସି ରେ କେତେ ଆଖିରେ ଠାର, ଉନା ତଲେ ମାରୁଥିସି ରେ କେତେ ଆଖିରେ ଠାର। ସଜନା ଶାଗକୁ କଖାରୁ ବଡ଼ି, ସଜନା ଶାଗକୁ କଖାରୁ ବଡ଼ି, ସୁନା ମନେ ପଡୁଛି ସେ ବରଷା ଝଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ପିରତି ନଦୀନେ ଭାସୁଛି ମୁଇଁ ଧନରେ ମୋର, ପିରତି ନଦୀନେ ଭାସୁଛି ମୁଇଁ ଧନରେ ମୋର, କଲା ମେଘ ଦେଖି ଯେନ୍ତା ନାଚୁଥିସି ମଜୁର, କଲା ମେଘ ଦେଖି ଯେନ୍ତା ନାଚୁଥିସି ମଜୁର। ନିଲିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି।
ଭାଇ ଭାଇ, ଗୌଡ଼ ପିଲା, ତମର ଅଗଣା ନାହିଁ, ବାରି ନାହିଁ, ଆଉ ତୁ କୋଉଠି ଧୋଇଲୁ? ଘର ମଝିରେ ଧୋଇ ପକେଇଲୁ। ତୋ ବାପାର ବେଟ ପଟାଟା, ଆଉ ତୋ ବାପାର ଏଇଟା ପଟା ଜାଗାଟା ତ, ସେଥିପାଇଁ ଧୋଇ ପକେଇଲୁ ଆଉ।
ଆଜ୍ଞା।
ହଁ,
ମୁଁ ଆମ ଘର ଭିତରେ ଖାଇଲୁ।
ହଁ।
ଆମେ ଘଇତା ଗମାତ ଆସି ଖାଇଲୁ।
ହଁ।
ଆମର ବାରିକାନି କବାଟ ଅଛି।
ହଁ ହଁ।
ମୁଁ ଏମିତି ଗଲି, ଯାଇକିରି ଆମର ବାରିକାନି ଧୋଇକିରି ଆସିଲି।
ହଁ ଏ ଗୌଡ଼ ପିଲା, ଦେଖେ ଦେଖେ କାହା ଉପରେ ପଡିଲା ତ ଅଇଁଠା ପାଣି। ତୁ ଲୋକ ପଠଉ ମ।
ହଇ କିଏ ମାଷ୍ଟେ?
ହଁ।
ଆମେ ଦି ଲୋକ ଜଙ୍ଗ ଉପରେ ବସିକିରି ଗେଲାକିରି ଖାଉଥିଲୁ।
ହଁ। ହଁ ହଁ।
ଯେ ପିଲା ଯାହା କଣ କଲେ, ସେ କବାଟର କଣା କାନିଆଗିରି ନ ନଉଥିଲେ।
ହଁ।
ଆଉ ଆମର କବାଟର ଗୋଟେ କଣାଟି ଅଛି।
ତମର କଣା ହେଲେ ଅଛି କି? କବାଟରେ କଣା ଗୋଟେ ଅଛି ନା?
ହଁ।
ସେ କଣାକୁ ମାରିନୁ?
କବାଟଟା ସେ କଣା ମୁଁ ମାରିନି।
ହଁ ହଁ।
ପଳେଇଥିଲି ଗାଈ ଚରେଇବା ପାଇଁ।
ହଁ।
ଏ ବର୍ଷ ମାରିଦେବି।
ହଁ ହଁ।
ବୁଝିଲା ଆଜ୍ଞା?
ହଁ।
ଏ ପିଲା ଯାକ ଦେଖୁଥିଲେ।
ହଁ ହଁ ହଁ।
ମୁଁ ମୋ ମାଗିନାର ମୁହଁକୁ ଦେଖି ଦେଖି ଯାଇ ଧୋଇଦେଲି।
ଓହୋ, ପିଲା ଯାକ ତମ କବାଟ କଣ ଥିଲେ?
ହଁ।
ଏ ଗୌଡ଼ ପିଲା।
ଆଜ୍ଞା।
ଏখানে ଉଜୁଳ ଉଜୁଳ ଟିକେ ବୋଧେ ଉଜୁଳକୁ ଇଆଡ଼େ ବୋଲ ମା। ହଁ, ଏଇଟା କଣ? ହଁ ହଁ।
ଏଇଟା
ବେଲେ ମୁଁ କଣ କୁକୁର?
ନାହିଁ ଆଜ୍ଞା।
ହଁ, ବେଲେ କଣ ବୁଝିପାରୁନି।
ବୁଝିପାରୁନ?
ନାଇଁ।
ଚୁମ୍ମା ଚୁମ୍ମା ଦେ ଦେ ଚୁମ୍ମା କହୁନାହାନ୍ତି କିଏ?
ଓ ଅମିତାଭ ଏ ଚୁମ୍ମା ଦେଲେ ବି ଚିହ୍ନ ହଉଛି, ଗାଲ ଫୁଲି ଯାଉଛି।
ହଁ ହଁ।
ତ ମାଇନାଟି ପଟା ମତେ ଟିକେ ଦବ?
ତମକୁ ଆଜ୍ଞା?
ହଁ।
ଏଇଟା କଣ କରିଛି ମୋ ମାଗିନା ମତେ ଏଇଠି ଦେଇଛି ନା।
ହଁ ହଁ।
ଏକାଲୁ ଯାଇକିରି ଏ ବାଡ଼ି କାନି ଉଠିକିରି ଏଠି ପଳେଇ ଆସିଛି।
ପୁରା ଆଗକୁ।
ଏ ଆଗକୁ ପଳେଇ ଆସିଛି।
ହଁ।
ତମେ କାଲି ବୁଲ, ମୁଁ ଆଇରି ଯଦି ଦେବି ଗୋଟେ, ତମର ମୋର ଦି କାନି ଦିଟା ହବ।
ମରିଜି ମରିଜି ମୋ ବାଡ଼ିରେ ବାଡ଼େଇଲେ।
ନାଇଁ ଆଜ୍ଞା।
ହଁ।
ରଙ୍ଗ ରଙ୍ଗ ବଢିଆ ଚୁମ୍ମା।
ତ ମାଇନା ଟିକେ ପଟା ଟିକେ।
ହେଁ?
ମାଇନା ପଟା।
ମାଇନାକୁ ପଠେଇବି?
ହଁ।
ଆଉ ମୁଁ କଣ କରିବି, ଘାସ କାଟିବାକୁ ଯିବି?
ଘାସ କାଟିବା ଯିବୁନି, ଟିକେ ମାଇନା ନବୁ।
ହଁ।
ଏ ଗୌଡ଼ ପିଲା।
ଆଜ୍ଞା।
ସେ ତ ଘୁଟନା ଆଣିବାରେ ଲେଟ୍ କରିଦେଲା।
ହଁ।
ଆଉ ଦେଖା ଦର୍ଶନ ଦେଲାନି।
ହଁ।
ତୁ ଭୋକ ଛଟପଟ ହେଲୁ।
ହଁ।
ତାପରେ କଣ ମାଡ଼ ଲାଗୁ ନା ଟିକେ?
ଆଉ କଣ ମାଡ଼ ଲାଗି, ପିଲା କାନ୍ଦୁଥିବ।
ହଁ ହଁ।
ଗଲେ କ୍ଷୀର ହରା ଦବ, ଗାଈର କ୍ଷୀର ଦୁଇବାର ଅଛି।
ହଁ।
ଆଉ ଯାଉଛୁ ଆଜ୍ଞା।
ଆଉ ଟିକେ ଗେଲ ହେଇଯାଅ।
ହଇଲା ଏ ସିଆଡ଼େ କୁଆଡ଼େ ଅନେଇ ରହିଛୁ ଲୋକ, ଘଇତାକୁ ଅନେଇ ରହିଛୁ?
କଣ ବା? ନା ବା, କହିଦଉନ।
ହଁ, ଚାଲ ଯିବା, ପିଲା କାନ୍ଦୁଥିବ।
କୁଆଡେ ବା?
ଘରକୁ ଯିବା।
ପଡ଼ିଶାର ଲୋକକୁ କହିକିରି ପଳେଇ ଆଇଛି, ପିଲାର ଜାଗତରେ ନେବେ।
ହଁ।
ହଁ ହଁ।
ହେଲେ କିସ ବୋଲୁଥିଲ ଏବେ?
ତମେ ତ ପଦର ମାଳରେ ରହୁଛ।
ହଁ।
ଘରକୁ ତ ଯାଉନ।
ହଁ।
ଆଉ ଟିକେ ଗମତ ହବା ଆଉନ।
ଆଉ ଟିକେ ଗମା ଦବୁ?
ହଁ ହଁ।
ବେକାଳି ହେଲା, ସକାଳ ହେଇଗଲାଣି।
ହଁ।
ସକାଳ ହେଇଗଲାଣି ବେକାଳି।
ହଉ ବା।
ହଉ, ହେଲେ ହେଲେ।
ଭାଇ, ଅଳପ ଗଛରେ ସଲପ ଯଦି କରିବ ଚୁଡ଼ ମାଇପ, ବେକରେ ବାନ୍ଧିବ ପଲପ।
ହଇଲା ଏ ପଲପରେ ବାନ୍ଧୁ କିଲ?
କଣ ବା? ହଁ ହଁ।
ମାଠିଆ ଉପରେ ଡାବୁ, ଆଖି ମାରିଦେଲେ ବନ୍ଧକୁ ଯିବୁ, ତୁ ବାଇପାସ ରୋଡରେ ଥିବୁ ଲୋ।
ହାଡି ଭାଇ।
ହଁ।
ସଜନା ଗଛର ଛାଇ, ପର ଠେଙ୍ଗଡ଼ାକୁ ହାତରେ ଧରିଛ, ତମର ଠେଙ୍ଗଡ଼ା କାଇଁ?
ହଇଲା ଏ।
କଣ ବା?
ସାଦା ପୁଡ଼ିଆ କେବେ ଖାଇଛୁ କିଲୋ? ସାଦା ପୁଡ଼ିଆ?
ହଁ, କହୁନ।
ଖାଇଛୁ ନା?
ହଁ ହଁ।
ଖାଇଛୁ?
ହଁ।
ଭଲାରେ ଶୁଣିଲା କହୁଛି।
ହଁ, କହୁନ।
ସାଦା ପୁଡ଼ିଆ ଲଖଣା ଗୁଡ଼ିଆ, କବାଟ ପକେଇଲ ତୋର ମୋର ଶୋଇ ପଡ଼ିବା।
ଆଡି ଭାଇ, କବାଟ କଣରେ ଶୋଇବ ବା? ନାଇଁ ନାଇଁ, ଶୁଣୁନ।
ହଁ।
ଘରେ ଶୋଇଲେ ଆଉଳୁ ବାଉଳୁ, ଦାଣ୍ଡରେ ଶୋଇଲେ ମଛା, କତରା ପଟିରେ ନିଦ ଲାଗୁନି, ତମ ଟୁବଲଟା ଟିକେ ଉଚ୍ଚା।
କଣ ବା?
ମୋର ତୁବାଲଟା ଉଠେଇଲେ ତୁ ଶୁଇବୁ।
ଅତରା ପଟରା ଖଡ ଖଡ ହଉଛି ଆଉ।
ଖଡ଼ ଖଡ଼ ହଉଛି।
ହଁ।
ହଇଲ, ବୁଝିଲୁ କିଲୋ?
କିସ ବା?
ରୁଟ ଉପରେ ଟେମ୍ପୁ।
ହଁ।
ଦେଖିଲୁ?
ହଁ, ଦେଖିଛି।
ଦେଖିଲା, ରୁଟ ଉପରେ ଟେମ୍ପୁ।
ହଁ।
ତ ଦି ଜଙ୍ଘ ତଳ ମଝିରେ ମାରୁଛୁ କିଲୋ ସେମ୍ପୁ?
ହାଡି ବା।
ହଁ।
ମୁଁ ଦି ଜଙ୍ଘ ତଳେ ସମ୍ପ ମାରିବାର ପଚାରୁଛ ବା?
ହଁ ଲୋ।
ସେ ଲାଇଟ ଖମ୍ବାରେ ଗାଣ୍ଡି ଘୁଷାଡେ, କରେଣ୍ଟ ମାରିଲେ ମତେ ପଚାରେ।
ହଁ। ହଁ, ଲାଇଟ୍ ଖବର। ହଇଲ, ଏ ଏ ଏ।
କଣ ବା?
ଲାଇଟ୍ ଖମ୍ବରେ
ଗାଣ୍ଡି ଘୁଷାଡେ,
କୁଣ୍ଡିଆ ଲାଗିଲେ ତତେ ପଚାରିବେ, କରେଣ୍ଟ ମାରିଲେ ତତେ ପଚାରିବେ।
କରେଣ୍ଟ ମାରିଲେ ମତେ ପଚାରେ। ହଁ।
ଓହୋ। କଳା କଳା ବାଙ୍ଗିଣର ଧଳା ଧଳା ଜାତି, ଏ ଟୋକିଟାର ଘଇତା ନାହିଁ, ଆଜି କେମିତି ଶୋଇବ ରାତି ଏ?
ହାଡି ଭାଇ।
ହଁ।
ଏ ଗଛକୁ ସେ ଗଛ ଆଉଜି ପଡିଲି ଢଉ ଗଛ, ଢଉ ଗଛ ତଳେ ଢାମଣା, ପଛରେ ପଛରେ ହଉଛୁ ଭାକୁଡା, କିଏ ଦେଇଦବ ମାଗେଣା?
ହଇଲେ।
କଣ ବା?
ମାଗଣା ନଦେଲେ କଣ ହେଲା, ପଇସା ଦେବିଲ?
ନାଇଁ।
ନାଇଁ ଆଜ୍ଞା।
ନୁଡା ନାଇଁ, କାଟେ ସିଆଡେ ବୁଡାଟା।
ତୋର ବାଳ ଯାଏ କଣ ଆଜି ଫିରି ଫିରି ଉଡୁଥିଲ?
ହଁ, ଉଡୁଛି ତା ପବନକୁ।
ତୋର ବାଳ ଉଡୁଛି ଫିରି ଫିରି, ଆଉ ମୁହଁଟା ଦେଖିଲେ ମୋ ଢାଳ।
ହାଡି ଭାଇ।
ହଁ।
ମୋ ମୁହଁଟା ତମେ ଢାଳ ପରିକି ବା?
ହଁ, ଆଉ?
ଶୁଣ କହୁଛି, ପାକଲା ଆମ୍ବର ଫାଳେ ତମକୁ ବାଇଁ ଦେବି ମୋ ଅଣ୍ଟା ତଳେ, ବୁଲୁଥିବ ହଲୁଥିବ ମୋ ଜଙ୍ଘ ତଳେ।
ହଇଲ ଏ।
କଣ ବା?
ତୋ ଜଙ୍ଘ ତଳେ ମୁଁ ହଲୁଥିବି?
ହଁ।
ଏଁ?
ହଁ।
ଆଉ ଗୋଟେ ଜବରଦସ୍ତିରେ
ବାଜୁ।
ବାଜୁ, ମୋ ନା ରାଜୁ, ତତେ ବାଜୁ। ହଉ, ଟିକେ ବାଜରା ମାରିଲା ଆଜ୍ଞା ଟିକେ। ହଇଲ ଏ।
କଣ ବା?
ପାଳ ଗଦା କଲି ଚକି, ତୋର ଭଳିଆ 10ଟା ଟୁକି ମୋର ଜଙ୍ଘ ତଳେ ଦେବି ଜାକିଲୋ।
ହାଡି ଭାଇ, ମୋର ଭଳିଆ 10ଟା ଟୁକି ତମେ କିସ କରିବ?
ହଁ।
ଜଙ୍ଘ ତଳେ ଚାଟି ଦିଅ ବୋଲି କହୁଛ। ମୁଁ କହୁଛି ଶୁଣୁନ।
କାଇଁ?
ତାଳ ଗଛ ବାଳ ଫଗୁଡା ମନ କରିଥିଲି ହିଆ, ତୋର ଭଳିଆ 10ଟା ଟୋକା ମୁଁ ଆଖି ମାରିଦେଲେ ଠିଆ।
ହଇଲ ଏ।
କଣ ବା?
କଣ କହିବି ଗୋଟେ ପାଶୁରି ଲୋ। ହେଲା।
କଣ?
ସୋରିଷ ଫୁଲ ଫୁଟିଲା, ଏ ଟୋକିଟା ତା ମାକୁ ସକେଇ ହଉଛି, ମୋ ଲାଭି ତଳେ ଏତେ ବାଳ ଉଠିଲା।
ହାଡି ଭାଇ, ମୋ ବାଳୁ ଦେଖି ଲୋକ କେମିତି ହଉଛନ୍ତି ଜାଣିଛୁ ନା?
ହଁ।
ଆଙ୍କୁଲ ଖୁଣ୍ଟି ପଡିବୁ ଝୁଣ୍ଟି, ଚାଲୁଥିଲେ ବେଳ ବୁଡୁଛି, ମୋର ପଖା ଚାଣିକି ମୁରିକି ହସା ଦେଖୁଥିଲେ ପେଟ ପୁରୁଛି।